ନୂତନ ବର୍ଷ କ୍ଷୁଦ୍ର ଗଳ୍ପ। ନୂଆବର୍ଷ ଆସିବାର ମାସକ ଆଗରୁ ସୁଭଦ୍ରା ଓ ହୃଷିକେଶ ବାବୁ କେତେ କଳ୍ପନା ଜଳ୍ପନା କରିବାରେ ଲାଗିଥିଲେ। ବଡ଼ ପୁଅ ଓ ବୋହୂ ପିଲାମାନେ କଲିକତାରୁ ଆସିବେ, ସାନ ପୁଅ ଆସିବ ମୁମ୍ବାଇରୁ, ଝିଅ ଓ ଜ୍ୱାଇଁ ଆସିବେ ହାଇଦ୍ରାବାଦରୁ। ଘର ଗହଳିରେ ଉଠିବ ପଡ଼ିବ। ଝିଅର ପିଲା ଦୁଇଟି ଟିକିଏ ବଡ଼ ହେଲେ ବି ଦୁଷ୍ଟାମି କମିନି। କଥା ଖାଲି ଭୋଜି ଭାତ ଓ ପିକନିକରେ ସୀମିତ ନୁହେଁ। ସାନ ପୁଅ ଲାଗି କନ୍ୟା ଦେଖା ପର୍ବ ମୁଖ୍ୟ। କଟକରେ ବସାଘର ଋଷି ବାବୁଙ୍କର। ସମସ୍ତେ ମିଶି କନ୍ୟା ଦେଖିଯିବେ ନୂଆବର୍ଷ ପରଦିନ। ଫଟୋରେ ତ ବେଶ ସୁନ୍ଦରୀ ଲାଗୁଛି, ଦେଖାଯାଉ। ଝିଅଟିର ନାମ ସଞ୍ଜିତା। ଋଷିବାବୁ ମନରେ ଖୁସି ହେଉଥିଲେ, ଝିଅଟି ଆସିଲେ ସଞ୍ଚିବ, ବେଶୀ ଖର୍ଚ୍ଚ କରିବନି। ସୁଭଦ୍ରା ଦେବୀ ଶୁଣି ମୁହଁ ମୋଡ଼ି ଦିଅନ୍ତି। କହନ୍ତି, ମୂଳରୁ ମାଇପ ନାହିଁ, ପୁଅ ନାମ ଗୋପାଳିଆ। ଦିନ ଯେତେ ଯେତେ ପାଖେଇ ଆସୁଥାଏ, ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଦୁହେଁ। କେତେ କ'ଣ ଖାଇବା ଜିନିଷ କରି ରଖିଲେଣି। ଆରିସା ପିଠା ସବୁରି ପ୍ରିୟ, ପୁରା ବଡ଼ ଡବାରେ ଭର୍ତ୍ତି କରିଦେଇଛନ୍ତି। ଆଉ କେକ୍ ଓ ରୋଜ କେକ୍ ବି ନାତିଙ୍କ ଲାଗି ବନେଇ ସାରିଲେଣି। ବଡ଼ ପୁଅ ଯାହା ନିରାମିଷ ଖାଦ୍ୟ ଖାଏ, ବାକି ସମସ୍ତେ ଆଇଁଷ ଖାଇବା ଦଳ। ଜ୍ୱାଇଁଙ୍କ କଥା ନ କହିଲେ ଭଲ, ଏକା କିଲେ ଉପରେ ମାଂସ ତରକାରୀ ଖାଇପାରିବେ। କନ୍ୟା ଘର ସେଦିନ ଦିନବେଳେ ଖାଇବା ସହ ଝିଅ ଦେଖା ରହିଛନ୍ତି। ସାନ ପୁଅ ଆଉ ବର୍ଷେ 2 ବର୍ଷ ଯାଉ କହୁଥିଲା, ମାତ୍ର ବାପା ମା ଦାୟିତ୍ୱ ସାରି ଦେବାକୁ ଇଚ୍ଛା। ତା ଛଡ଼ା ପୁଅ ବାହାରେ କେତେ ଖାଇବ, ଦେହ ଖରାପ ହେବାର ଚିନ୍ତା। ସମସ୍ତେ 30 ତାରିଖ ରାତିରେ ଆସିଲେ, ସାନ ପୁଅକୁ ଛାଡ଼ି। ପରଦିନ ସାନ ବାବୁ ଆସିଲେ। ଗହଳି, ହସ ଖୁସି, ଖିଆ ପିଆରେ ଘର ଫାଟୁଥିଲା। ପିକନିକ୍ କେଉଁ ଜାଗାକୁ ଯିବେ ଯୋଜନା ହେଲା। ମତ ସମସ୍ତଙ୍କର ଅଲଗା ଜାଗା। ଶେଷରେ ଲଟେରୀ ମାଧ୍ୟମରେ କେଉଁଠି ହେବ ନିଷ୍ପତ୍ତି ନିଆଗଲା। ପୁରୀ ଯିବା ପାଇଁ ଉଠିଲା। ସମସ୍ତେ ଖୁସି। ଜଗନ୍ନାଥଙ୍କ ଦର୍ଶନ ସାଥିକୁ ପିକନିକ୍ ହେବ। ନାତି ସୋନୁ ସବୁଠାରୁ ଖୁସି ହେଲା। ସମୁଦ୍ରରେ ଗାଧୋଇ ପାରିବ, ନୂଆ ନୂଆ ପହଁରା ଶିଖୁଛି। ନିର୍ଦ୍ଧାରିତ ସମୟରେ ଦୁଇଟି ଗାଡ଼ି ଯିବା ପାଇଁ ପ୍ରସ୍ତୁତି ପର୍ବ ସରିଲା। ସକାଳୁ ସକାଳୁ ଗାଧୋଇ ରେଡି ହେଲେ ଯିବାକୁ। ଯେତେ ଶୀଘ୍ର ସମ୍ଭବ ପହଞ୍ଚି ହେବ ତ ସବୁ କଥା କରିହେବ। ଗୋଟିଏ ଗାଡ଼ିରେ ଝିଅ ଜ୍ୱାଇଁ, ସୁଭଦ୍ରା ଓ ପିଲାମାନେ ବସିଲେ। ଆଉ ଗାଡ଼ିଟିରେ ବଡ଼ ପୁଅ ବୋହୂ, ସାନ ପୁଅ ଓ ହୃଷିକେଶ ବାବୁ। ଆଗେ ଆଗେ ଝିଅର ଗାଡ଼ି ଦ୍ରୁତ ଗତିରେ ଚାଲିଥାଏ। ନିୟତିର କ୍ରୂର ଇଙ୍ଗିତ ଥିଲା, କିଏ ବା ଜାଣିଥିଲା। ଚାହୁଁ ଚାହୁଁ ଭୁବନେଶ୍ୱର ପହଞ୍ଚିଗଲେ। ଭୁବନେଶ୍ୱର ପାରି ହେବାର ଆଉ 2 କିଲୋମିଟର ଗାଡ଼ି ଯାଇଛି କି ନାହିଁ, ଗାଡ଼ିର ଆଗ ଚକା ଖସି କୁଆଡ଼େ ଗଡ଼ିଗଲା ଯେ ଗାଡ଼ି ଗଡ଼ି ଗଡ଼ି ତଳେ ଥିବା ଖାତରେ ଖସି ପଡ଼ିଲା। ପାଣି ପିଇଥିଲା, ଗଛରେ ଧକ୍କା ଖାଇଥିଲା ପ୍ରଥମେ ଓ ପରେ ତଳକୁ ଖସିଲା। ପଛ ଗାଡ଼ିରେ ସେମାନେ ହା ହା କରୁ କରୁ ସବୁ ଶେଷ। ଜ୍ୱାଇଁଙ୍କର ସ୍ପଟରେ ମୃତ୍ୟୁ ଓ ବଡ଼ ପୁଅ ସୋନୁ ଆଉ ନଥିଲା। ସାନ ଗୋଡ଼ ଭାଙ୍ଗି ତଳେ, ଝିଅର ମୁଣ୍ଡ ଫାଟି ଝରଝର ରକ୍ତ ବୋହି ଯାଉଥିଲା। ସୁଭଦ୍ରା ଦେବୀଙ୍କର ଦେହ ବି ଖଣ୍ଡିଆ ଖାବରା। ଏମିତି ଅବସ୍ଥା ଦେଖି ସବୁ ହତବାକ୍। ନୂଆବର୍ଷ ଏମିତି ସବୁ ଖୁସି ନିମିଷକେ ଲୁଟି ନେବ କିଏ ଭାବିଥିଲା? ଝିଅର ଚେତା ନଥିଲା। ଡାକ୍ତରଖାନାରେ ନେଇ ତୁରନ୍ତ ପୁରାଇଦେଲେ। ଝିଅ ଓ ସାନ ପୁଅର ଅପରେସନ ହେବ। ଜ୍ୱାଇଁ ରୋହିତ ଓ ସୋନୁର ମୃତଦେହ ଉପରେ କଚାଡ଼ି କଚାଡ଼ି କାନ୍ଦୁଥାନ୍ତି ସୁଭଦ୍ରା। ଝିଅକୁ କିପରି ବୋଧ ଦେବେ? ହୃଷିକେଶ ବାବୁଙ୍କ ପାଟିରୁ କଥା ବାହାରୁ ନାହିଁ, ମୂକ ଭଳି ବସିଛନ୍ତି। ସବୁଠୁ ଖୁସି ସେ ହେଉଥିଲେ। ଓହ, କି ଦାରୁଣ ଦୃଶ୍ୟ! ସମସ୍ତଙ୍କ ଆଖି ଲୁହରେ ଛଳଛଳ। ପ୍ରଭୁଙ୍କ ଏ କି ଇଚ୍ଛା ଥିଲା, ହେ ପ୍ରଭୁ, ଏମିତିକା ଦୁଃଖ କାହା ଉପରେ ନ ପଡ଼ୁ କହି ଶେଷ ନିଶ୍ୱାସ ଛାଡ଼ିଦେଲେ ହୃଷିକେଶ ବାବୁ। କିଏ କାହାକୁ ବୁଝାଇବ? ଦୁଃଖ ଉପରେ ଦୁଃଖ। ସାରା ପରିବାର ସ୍ତବ୍ଧ। ନୂତନ ବର୍ଷକୁ କାନ୍ଦି କାନ୍ଦି ବିଦାୟ ଦେଉଥିଲେ ଦୁଇ ପୁଅ ଅରୁଣ ଓ ଅଶୋକ। ଚିତ୍ରାରାଣୀ ପାତ୍ରଙ୍କ ଗଳ୍ପ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।